ଶୁଭଶ୍ରୀ ମୃତ୍ୟୁ ମାମଲାର ରହସ୍ୟ ଖୋଲୁଛି। କିଛି ସମୟ ତଳେ ଡିସିପି ପ୍ରତୀକ ସିଂ ଯାହା ପ୍ରେସମିଟ୍ କରି କହିଛନ୍ତି, ଯେଉଁ କଥା ଉଠୁଥିଲା ଯେ 7 ଥର ଶେଷ କଲ୍ କରାଯାଇଥିଲା ଚିତ୍ତରଞ୍ଜନ ଜେନାଙ୍କୁ ଏବଂ ତାରି ବେସିସ୍ରେ ହିଁ ଚିତ୍ତରଞ୍ଜନ ଜେନାଙ୍କୁ ଆଣି ପଚରାଉଚରା କରିଥିଲା ପୋଲିସ ଏବଂ ତାପରେ ସ୍ପଟ୍ ଭେରିଫିକେସନ ହୋଇଥିଲା ଏବଂ ଇଏ ପୁରା କାହାଣୀ ଖୋଲିଥିଲା କେଉଁଭଳି ଭାବରେ ମୃତ୍ୟୁର ବାଟ ବାଛି ନେଇଥିଲେ ଶୁଭଶ୍ରୀ ଏବଂ ଶେଷ ଥର ଯେଉଁ କଲ୍ କରିଥିଲେ ସେ କଥା ହିଁ ଚିତ୍ତରଞ୍ଜନକୁ କହିଥିଲେ ଶୁଭଶ୍ରୀ ସେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି ଏବଂ ତାପରେ ସେ ଆତ୍ମହତ୍ୟା କରିଥିଲେ। ଚିତ୍ତରଞ୍ଜନ ସେଠାକୁ ଆସିଥିଲେ, ତାଙ୍କୁ ଝୁଲନ୍ତା ଅବସ୍ଥାରେ ଓହ୍ଲାଇଥିଲେ, କିନ୍ତୁ ଯେତେବେଳେ ଦେଖିଥିଲେ ଯେ ଶୁଭଶ୍ରୀ ମରିଯାଇଛନ୍ତି ସେବେ ସେଠାରୁ ସେ ଫେରାର ହୋଇଯାଇଥିଲେ ଏବଂ ସାଙ୍ଗରେ ଯେଉଁ ଓଢ଼ଣୀରେ ସେ ଆତ୍ମହତ୍ୟା କରିଥିଲେ ସେ ଓଢ଼ଣୀ ମଧ୍ୟ ନେଇ ସେ ଫେରାର ହୋଇଯାଇଥିଲେ। ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯାହା ଡିସିପି ସୂଚନା ଦେଇଛନ୍ତି, ପୁରା କାହାଣୀ ବଖାଣିଥିଲେ ଏବଂ ଏକଥା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଗିରଫ କରାଯାଇଛି ଚିତ୍ତରଞ୍ଜନକୁ, ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। ଇଏ ପ୍ରକୃତରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ପ୍ରମାଣ ନଷ୍ଟ କରିବା, ଏଇସବୁ ଗ୍ରାଉଣ୍ଡରେ ତାଙ୍କୁ ଗିରଫ କରାଯାଇଛି କି ହେମନ୍ତ?
ହଁ, ନିଶ୍ଚିତ ଭାବରେ ଶୁଭଶ୍ରୀ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନାକୁ ଗିରଫ କରିଛି ଖାରବେଳନଗର ପୋଲିସ। ତାଙ୍କୁ 306 ଆବେଟମେଣ୍ଟ ଟୁ ସୁସାଇଡ୍ ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଆଉ 201 ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଗିରଫ କରିଛି। ଆଉ ଯେଉଁଭଳି ଭାବରେ ଆପଣ ପୁରା କାହାଣୀ ଶୁଣିଥିଲେ ଯେ 2019ରୁ ଉଭୟଙ୍କର ପରିଚୟ ହୋଇଥିଲା, 2014ରେ ତାଙ୍କର ବିବାହ ହୋଇଥିଲା ଅନନ୍ତ ଓ ଶୁଭଶ୍ରୀଙ୍କର, ତାଙ୍କର ପାଖ ଗାଁରେ ତାଙ୍କର ପରିଚୟ ହୋଇଥିଲା। ଆଉ ଯେଉଁଭଳି ଭାବରେ ତାଙ୍କର ସମ୍ପର୍କ ଅତି ନିବିଡ଼ ହୋଇଥିଲା, ସେମାନେ ବାହାରେ ମଧ୍ୟ ହୋଟେଲରେ ରହୁଥିଲେ, ଏକା ସାଙ୍ଗରେ ରହୁଥିଲେ। ଏ ନେଇକରି ମଧ୍ୟ ତାଙ୍କ ପରିବାର, ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ତାଗିଦ କରିଛନ୍ତି, ସେ ନେଇକରି ମଧ୍ୟ ତାଙ୍କର ପାଟିତୁଣ୍ଡ ହୋଇଛି। ଆଉ ଘଟଣା ଦିନ ଯେଉଁଭଳି ଭାବରେ ଡିସିପି ସୂଚନା ଦେଇଛନ୍ତି, ଏଠାରେ ସେ ସତ୍ୟନଗରରେ ଡ୍ରାଇଭର ଭାବେ କାମ କରନ୍ତି ଆଉ ସେ ଆସିଥିଲେ ଏଠାକୁ ଘଟଣା ଦିନ। ଯେଉଁଭଳି ଭାବରେ ତା ପୂର୍ବ ଦିନ ଶୁଭଶ୍ରୀ ଜଣେ ତାଙ୍କର ସମ୍ପର୍କୀୟଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ ଦେଖା କରିବାକୁ, ସେଥିରେ ସେ ବିରକ୍ତ ହୋଇଥିଲେ, ତାଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ ଓ ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଉଭୟଙ୍କ ମଧ୍ୟରେ। ଆଉ ଯେଉଁଦିନ ତାଙ୍କର ମୃତ୍ୟୁ ହୋଇଛି ସେଇଦିନ ମଧ୍ୟ ତାଙ୍କର ପାଟିତୁଣ୍ଡ ହୋଇଥିଲା, ତାଙ୍କୁ ମଧ୍ୟ ମାଡ଼ପିଟ କରିଥିବା ମଧ୍ୟ କୁହାଯାଇଛି, ଯାହାକି ଡିସିପି କହିଛନ୍ତି ଯେଉଁ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ କ୍ଷତ ଚିହ୍ନ ଥିବା ମଧ୍ୟ ଯେଉଁଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟରେ ଡାକ୍ତର କହିଛନ୍ତି, ଡାକ୍ତରମାନଙ୍କର opinion, circumstantial evidence, digital evidence, ଯେଉଁଭଳି ଭାବରେ ବୟାନ ରେକର୍ଡ କରାଯାଇଛି, କନଫେସନାଲ ଷ୍ଟେଟମେଣ୍ଟ ଆକ୍ୟୁଜ୍ର ଆଉ ଯାହାର ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟରୁ ଏଥିରୁ ପୁରାପୁରି ଜଣାପଡ଼ୁଛି ଯେ ଘଟଣା ଦିନ ଚିତ୍ତରଞ୍ଜନ ଯେଉଁ ତାଙ୍କ ସହିତ ପାଟିତୁଣ୍ଡ ହୋଇଛି, ତାପରେ ସେ ଶୁଭଶ୍ରୀ ନିଜେ ଆତ୍ମହତ୍ୟା କରିବେ ବୋଲି ତାଙ୍କୁ କହିଛନ୍ତି। ତା ପରବର୍ତ୍ତୀ ସମୟରେ ସେ ତାଙ୍କ ଟ୍ୟୁସନ୍ ଟିଚରକୁ ଚିତ୍ତରଞ୍ଜନ ଫୋନ୍ କରିଛନ୍ତି ଓ ଟ୍ୟୁସନ୍ ସାର୍ ଯେତେବେଳେ ତାଙ୍କ ପୁଅ ସହିତ ଆସିଛନ୍ତି ସେତେବେଳେ ସେ ଝୁଲନ୍ତା ଅବସ୍ଥାରେ ଦେଖିଛନ୍ତି, ଚିତ୍ତରଞ୍ଜନକୁ ଖବର ଦେଇଛନ୍ତି, ଚିତ୍ତରଞ୍ଜନ ନିଜେ ଆସି ଓହ୍ଲେଇଛନ୍ତି, ଝୁଲନ୍ତା ଅବସ୍ଥାରେ ଓହ୍ଲେଇଛନ୍ତି। ଆଉ ଯେଉଁଥିରେ କି ଯେଉଁ ସୂକ୍ଷ୍ମ କପଡ଼ାରେ ତାଙ୍କର ଯେଉଁଥିରେ ସେ ହ୍ୟାଙ୍ଗ ହୋଇଥିଲେ ଝୁଲନ୍ତା ଅବସ୍ଥାରେ, ତାକୁ ନେଇ ସେ ଫେରାର ହୋଇଯାଇଛନ୍ତି ଘଟଣାସ୍ଥଳରୁ। ତାର ପୋଲିସ ତାଙ୍କର ଯେଉଁଭଳି ଭାବରେ ମୋବାଇଲ ଟ୍ରାକ୍ କରି ଆଉ ଯେଉଁ ୱିଟନେସ୍ ଯେଉଁମାନେ ରହିଛନ୍ତି ତାପରଠୁ ତାଙ୍କୁ ନୟାଗଡ଼ରୁ ତାଙ୍କୁ ଉଠାଇ ଆଣିଛି। ଆଉ ସେ ସବୁ ସେ ପୋଲିସ ଆଗରେ ସ୍ୱୀକାରୋକ୍ତି, ଅଭିଯୁକ୍ତଙ୍କର ସ୍ୱୀକାରୋକ୍ତିକୁ ଆଖି ଆଗରେ ରଖିକି ତାର ଯେଉଁଭଳି ଭାବରେ ଆଜି ବିଭିନ୍ନ ସ୍ଥାନକୁ ଯାଇଥିଲା, ଯେଉଁଭଳି ବରୁଣେଇ
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ପୁରା କାହାଣୀର ଖୁଲାସା କରିଥିଲେ ଡିସିପି ଏବଂ ଗିରଫ ତ କରାଯାଇଛି ଚିତ୍ତରଞ୍ଜନକୁ, ଯେମିତି ଆପଣ କହିଲେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଏଭଳି ସଙ୍ଗୀନ ଦଫା ମଧ୍ୟ ଲାଗିଛି, କିନ୍ତୁ ତଦନ୍ତର ଆହୁରି କିଛି ଦିଗ ରହିଛି କି ଯାହା ଖୁଲାସା ହେବା ବାକି ଅଛି ଏବଂ ଇଏ ନେଇ ଚିତ୍ତରଞ୍ଜନକୁ ଅଧିକ ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କି ପୋଲିସ?
ଡିସିପି ତାଙ୍କର ପ୍ରେସମିଟ୍ରେ କହିଛନ୍ତି ରିମାଣ୍ଡରେ ଆଣିବା ପରେ ଅଧିକ କିଛି ତଦନ୍ତ ମଧ୍ୟ କରାଯିବ, ଯେଉଁଭଳି ଭାବରେ ସେ କେଉଁ କେଉଁ ଜାଗାରେ ରହୁଥିଲେ, କେଉଁ କେଉଁ ଜାଗାରେ ଲଜ୍ରେ ରହୁଥିଲେ, ଯାହା ଜଣାପଡ଼ୁଛି ପଟିଆ ଅଞ୍ଚଳର ଓୟୋ ରୁମ୍ରେ ମଧ୍ୟ ରହିଛନ୍ତି, ଆଉ କିଛି ଲଜ୍ରେ ରହିଥିବା କଥା ମଧ୍ୟ କହିଛନ୍ତି। ତ ସେସବୁ ଅଞ୍ଚଳକୁ ମଧ୍ୟ ଯାଇ ମଧ୍ୟ ଆଜି ଯାଇଛି ଫେରିଛି। ଆଉ ଅନ୍ୟ କିଛି ତଥ୍ୟ ମଧ୍ୟ ଯାହା କିଛି ମଧ୍ୟ ପୋଲିସ ତାକୁ ଭେରିଫାଇ କରିବ ବା ତଥ୍ୟକୁ ମଧ୍ୟ ତଦନ୍ତରୁ ଜାଣିପାରିବ, କିନ୍ତୁ ରିମାଣ୍ଡ ସମୟରେ ତାକୁ ଏଇସବୁ ତଥ୍ୟ ଗୁଡ଼ିକ ପଚରା ଉଚରା କରିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଖୁଲାସା, ପୁରୁଷ ବନ୍ଧୁ ଗିରଫ ହୋଇଛନ୍ତି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ତାଙ୍କୁ ଆତ୍ମହତ୍ୟା କରି ଦ୍ୱାରା ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଛି ଓ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ, ତାଙ୍କୁ ଗାଳିଗୁଲଜ କରିଥିଲେ, ତାଙ୍କୁ ମଧ୍ୟ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ। ସେଥିପାଇଁ ସେ ନିଜେ ତାଙ୍କୁ ଫୋନ୍ କରିକି ମଧ୍ୟ ଆତ୍ମହତ୍ୟା କରିବେ ବୋଲି କହିଥିଲେ। ଯେଉଁ 27 ସେକେଣ୍ଡର ଯେଉଁ ରହିଛି ଲାଷ୍ଟ କଲ୍, ସେଥିରେ ଯାହା ଜଣାପଡ଼ୁଛି ଡିସିପିଙ୍କର ପ୍ରେସମିଟ୍ରୁ, ସେ ଆତ୍ମହତ୍ୟା କରିବେ ବୋଲି କହିଥିଲେ। ତାପରେ ଚିତ୍ତରଞ୍ଜନ ତାଙ୍କର ଟ୍ୟୁସନ୍ ଟିଚରକୁ ଫୋନ୍ କରିଥିଲେ ଓ ତାପରେ ନିଜେ ଆସି ସେଠାରେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଓହ୍ଲାଇଥିଲେ ଓ ତାଙ୍କର ଯେଉଁ ଲିଗାଚର ଯେଉଁଥିରେ ହୋଇଛି, ଅର୍ଥାତ୍ ଯେଉଁ ସୂକ୍ଷ୍ମ
ହେମନ୍ତ, ନିଜେ ତ ଦୋଷ ସ୍ୱୀକାର କରିଛନ୍ତି ଅଭିଯୁକ୍ତ ଚିତ୍ତରଞ୍ଜନ ଜେନା ଏବଂ ସବୁ କଥା ଖୁଲାସା କରିଛନ୍ତି ପଚରାଉଚରା ବେଳେ, କିନ୍ତୁ ଯେଉଁ ଟ୍ୟୁସନ ଟିଚର ଯିଏକି ପ୍ରଥମେ ଦେଖିଥିଲେ ମୃତଦେହକୁ ଏବଂ ଏକଥା ମଧ୍ୟ ଡିସିପି କହିଥିଲେ ଯେ ପୁରା ମାମଲାରେ ଅନେକ ପଡ଼ୋଶୀ, ଅନେକ ସାଙ୍ଗସାଥୀଙ୍କୁ ପଚରାଉଚରା କରାଯାଇଥିଲା, ସେ ସମସ୍ତଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି କି? ଏକଥା କହିଛନ୍ତି କି ପ୍ରେସମିଟ୍ରେ ଡିସିପି?
ନିଶ୍ଚିତ ଭାବରେ ସେମାନେ ପ୍ରତ୍ୟକ୍ଷଦର୍ଶୀ ହିସାବରେ, ୱିଟନେସ୍ ହିସାବରେ ରହିଛନ୍ତି, ଟ୍ୟୁସନ୍ ଟିଚର ରହିଛନ୍ତି, ଘର ମାଲିକ ରହିଛନ୍ତି, ତାଙ୍କର ସ୍ୱାମୀଙ୍କର ବୟାନ ମଧ୍ୟ ରେକର୍ଡ଼ କରାଯାଇଛି, ଆଉ କିଛି ଆଖପାଖ ଲୋକଙ୍କର ମଧ୍ୟ ବୟାନ ରେକର୍ଡ଼ କରାଯାଇଛି। ତେଣୁ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଆଧାରରେ, ଅଭିଯୁକ୍ତର ସ୍ୱୀକାରୋକ୍ତି ଆଧାରରେ ତାଙ୍କୁ ଗିରଫ କରାଯାଇଛି, ଯାହାକି ଗୋଟେ ଭାଇଟାଲ ପିସ୍ ଅଫ୍ ଏଭିଡେନ୍ସ ହେବ ଯେତେବେଳେ କି କୋର୍ଟରେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁ ପ୍ରମାଣକୁ ଭିତ୍ତି କରି ବର୍ତ୍ତମାନ ଚିତ୍ତରଞ୍ଜନ ଜେନାକୁ ଗିରଫ କରାଯାଇଛି ଏବଂ ସେ ମଧ୍ୟ ସବୁ କଥା ସ୍ୱୀକାର କରିଛି ପୋଲିସ ସାମ୍ନାରେ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା এই ଗ୍ରାଉଣ୍ଡରେ ତାକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଡିସିପି ମଧ୍ୟ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଯେ ଆଗକୁ ତାଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ ଏବଂ ଆହୁରି ବିଭିନ୍ନ ଦିଗ ନେଇ ତଦନ୍ତ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।